ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୁଆଁରର ଏଇ ବଢ଼ିଆ ରେସିପିଟି ବନେଇକି ଦେଖେଇବି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ବହୁତ କମ୍ ସମୟରେ ହେଇଯାଇଥାଏ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମୁଁ ତା'ର ବେନିଫିଟ୍ସ ସବୁ କହିଦେବି, ତ ଚାଲନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କୁ ଗୁଆଁର ଖାଇବା ଦ୍ୱାରା କେଉଁ କେଉଁ ସବୁ ଉପକାର ମିଳେ ସେ ବିଷୟରେ କହିଦେଉଛି, ତାପରେ ମୁଁ ଆପଣମାନଙ୍କୁ ରେସିପିଟି ବନେଇକି ଦେଖେଇବି। ଏହି ସମୟରେ ଗୁଆଁର ମାର୍କେଟରେ ପ୍ରାୟ ମିଳିଯାଇଥାଏ। ଗୁଆଁର ପ୍ରାୟତଃ ଲୋକମାନଙ୍କୁ ଏତେ ଭଲ ଲାଗେ ନାହିଁ ଏବଂ କିଛି ଲୋକଙ୍କୁ ଗୁଆଁରକୁ ଭଲ ଭାବରେ ତିଆରି କରି ମଧ୍ୟ ଆସିନଥାଏ, ସେଥିପାଇଁ ସେମାନେ ଗୁଆଁର ଖାଇନଥାନ୍ତି। ମାତ୍ର ଆଜି ମୁଁ ଆପଣମାନଙ୍କୁ ଗୁଆଁରର ଏମିତି ଗୋଟେ ରେସିପି ଦେଖେଇବି, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ତିଆରି କରିବା ମଧ୍ୟ ବହୁତ ସହଜ। ତ ଚାଲନ୍ତୁ ଜାଣିନେବା। ଓଜନ କମାଇବାରେ ଗୁଆଁର ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ଗୁଆଁର ଖାଉଥିବେ, ତାହେଲେ ଆପଣଙ୍କ ପେଟ ଜଲ୍ଦି ପୁରିଯିବ। ଆପଣ ଯଦି ଖାଦ୍ୟ ସହିତ ଗୁଆଁରକୁ ଖାଉଥିବେ, ଆପଣଙ୍କ ପେଟ ଜଲ୍ଦି ଫୁଲ୍ ହେଇଯିବ ଏବଂ ଆପଣ ଖାଦ୍ୟ କମ୍ ଖାଇବେ, ଯାହାଫଳରେ ଆମର ଓଜନ କମିଥାଏ। ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ହେବା କାରଣରୁ ଏହା ଡାଇବେଟିକ୍ ପେସେଣ୍ଟ ପାଇଁ ବହୁତ ଲାଭକାରୀ ହୋଇଥାଏ। ଗୁଆଁରରେ ଥିବା ଫାଇବର ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ ମଧ୍ୟ କରିଥାଏ। ଏଥିରେ କ୍ୟାଲସିୟମ୍ ଏବଂ ଫସ୍ଫରସ୍ ପର୍ଯ୍ୟାପ୍ତ ମାତ୍ରାରେ ଥାଏ, ଯାହା ଆମର ହାଡ଼ ଗୋଡ଼ ପାଇଁ ବହୁତ ଉପକାରୀ। କ୍ୟାନ୍ସରରୁ ମଧ୍ୟ ଆମକୁ ଗୁଆଁର ବଞ୍ଚେଇଥାଏ। କେମିତି ଜାଣିବା ଚାଲନ୍ତୁ। ଫ୍ଲେଭୋନାଇଡ୍ସ ଏବଂ କେମ୍ଫେରଲ୍ ଥିବାରୁ ଏହା ଆମ ଶରୀରରେ କ୍ୟାନ୍ସର ସୃଷ୍ଟି କରୁଥିବା ସେଲ୍ସକୁ ରୋକିବାରେ ସାହାଯ୍ୟ କରେ। ଯଦି ଆପଣ 3ରୁ 4 ଥର ସପ୍ତାହକୁ ଗୁଆଁର ଖାଇବେ, କ୍ୟାନ୍ସର ହେବାର ଡର ବହୁତ କମ୍ ଥାଏ। ତ ଜାଣିଲେ ତ ଗୁଆଁର ଖାଇବା ଦ୍ୱାରା ଆମକୁ କେତେ ସବୁ ଉପକାର ମିଳେ। ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ରେସିପିଟି। ଗୁଆଁରର ଏଇ ରେସିପିଟି କରିବା ପାଇଁ ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ମୁଁ ଗୁଆଁରକୁ କେଉଁଭଳି ଭାବରେ ବାଛି ନେଇଛି। ଏଠି ମୁଁ କିଛି ବାଦାମକୁ ଭାଜି ନେଇଛି। ପ୍ରଥମେ ଆମେ ତା'ର ଚୋପା ଛଡ଼େଇକି ତାକୁ ଆପଣ ଯଦି ପାରିବେ ହେମଦସ୍ତାରେ ଦରଦରା କୁଟା କରିଦେବେ କିମ୍ବା ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବେ, କିନ୍ତୁ ତା'ର ପାଉଡ଼ର ବେଶୀ ବନେଇବେ ନାହିଁ, ତାକୁ ଦରଦରା ହିଁ ରଖିବେ। ଏଇ ଦେଖନ୍ତୁ, ମୁଁ ତାକୁ ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଏଠି ମୁଁ କଡ଼େଇକୁ ଗରମ କରିନେଇଛି। କଡ଼େଇ ଆମର ଗରମ ହୋଇଗଲା ପରେ ଏଠି ମୁଁ ସୋରିଷ ତେଲ ଆଡ଼୍ କରୁଛି। ଆପଣ ଟ୍ରାଏ କରିବେ ଏଇ ରେସିପିଟିକୁ ସୋରିଷ ତେଲରେ କରିବା ପାଇଁ। ସୋରିଷ ତେଲରେ ଏଇ ରେସିପିର ସ୍ୱାଦଟି ଅଧିକ ବଢ଼ିଯାଇଥାଏ। ତ ତେଲକୁ ପ୍ରଥମେ ଆମେ ଗରମ ହେବାକୁ ଦେବା। ତେଲ ଆମର ଗରମ ହେଇଗଲା ପରେ ଆମେ ଯେଉଁ ବାଛିକି ରଖିଥିଲେ ଯେଉଁ ସବୁ ଗୁଆଁରକୁ ଆମେ ପ୍ରଥମେ ଫ୍ରାଏ କରିନେବା। ଏଠି ଗୋଟେ ଗୁଆଁରକୁ ମୁଁ 2ରୁ 3 ଖଣ୍ଡ କରିଦେଇଛି। ଆପଣ ଯଦି ତାକୁ ଗୋଟା ମଧ୍ୟ କରିବେ, ଟେଷ୍ଟ ଲାଗିବ। ଆପଣ ଆପଣଙ୍କ ଇଚ୍ଛା ମୁତାବକ ତାକୁ ଛୋଟ ସାଇଜ୍ କରିପାରନ୍ତି କିମ୍ବା ବଡ଼ ସାଇଜ୍ ମଧ୍ୟ କରିପାରନ୍ତି। ଗୁଆଁରକୁ ଆମେ କିଛି ସମୟ ଫ୍ରାଏ କରିନେବା। ଗୁଆଁରକୁ ଏଠି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରି ନେଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼େଇରେ ମୁଁ ଆଉ ଟିକେ ସୋରିଷ ତେଲ ଆଡ଼୍ କରିନେଉଛି। ଏଠି ଗୋଟେ କଥା ଧ୍ୟାନ ଦେବେ, ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିବାକୁ ଦେବେ, କାରଣ ସୋରିଷ ତେଲ ଗରମ ନହେଲେ ଯଦି ଆପଣମାନେ ରୋଷେଇ ଆରମ୍ଭ କରିଦେବେ ତ ତେଲର ସ୍ମେଲ୍ ବହୁତ ଖରାପ ଆସିଥାଏ। ତେଲ ଆମର ଗରମ ହେଇଗଲାଣି। ଏଠି ମୁଁ ପ୍ରଥମେ ଜିରା ଆଡ଼୍ କରିନେଲି। ଜିରାକୁ ପ୍ରଥମେ ଫୁଟିବାକୁ ଦେବା। ଜିରା ଆମର ଟିକେ ଫୁଟି ଆସିଲାଣି। ଏଠି ମୁଁ କିଛି ଭେରସୁଙ୍ଗା ପତ୍ରକୁ ଆଡ଼୍ କରିନେଉଛି। ଭେରସୁଙ୍ଗା ପତ୍ରରେ ଏଇ ତରକାରୀର ସ୍ମେଲ୍ ବହୁତ ଭଲ ଆସିଥାଏ। ଗୋଟେ ବଡ଼ ସାଇଜ୍ ପିଆଜକୁ ଏଠି ମୁଁ କାଟିକି ରଖିଥିଲି। ଏବେ ଆମେ ସେଇ ପିଆଜକୁ ପକାଇ ନେବା। ପିଆଜକୁ ପ୍ରଥମେ କିଛି ସମୟ ଫ୍ରାଏ କରିବା। ପିଆଜ ଆମର ଏଠି ହାଲକା ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ ରସୁଣ ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ରସୁଣ କଞ୍ଚା ଲଙ୍କାକୁ ଏଠି ମୁଁ ଭଲ ଭାବରେ ହେମଦସ୍ତାରେ ଛେଚି ନେଇଛି। ଆପଣ ଏହାକୁ ଛେଚିକି ହିଁ ପକାଇବେ, କାରଣ ଏମିତି କଲେ ଏହାର ସ୍ମେଲ୍ ବହୁତ ଭଲ ଆସିଥାଏ।
ତାକୁ କିଛି ସମୟ ତେଲରେ ଭାଜି ସାରିଲା ପରେ ଏଠି ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି। ଏବେ ଆମେ ସେଇ ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ପକାଇ ସାରିଲା ପରେ ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିନେଉଛି, ଯାହାଫଳରେ ଆମର ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଲୁଣ ଏଠି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଏବେ ମୁଁ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଉଛି, ଯାହାଫଳରେ ଆମ ଟମାଟୋ ବହୁତ ଶୀଘ୍ର ସଫ୍ଟ ହେବ। 2 ମିନିଟ୍ ପରେ ଏଇ ଦେଖନ୍ତୁ, ମୁଁ କଭର୍କୁ କାଢ଼ି ନେଇଛି। ଆମର ଟମାଟୋ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଏବେ ଆମେ ତାକୁ ଟିକେ ଭଲରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଡ୍ରାଏ ମସଲା ସବୁ ଆଡ଼୍ କରିନେବା। ଡ୍ରାଏ ମସଲାରେ ଏଇଠି ମୁଁ ହଳଦୀ ଆଡ଼୍ କଲି, ଲଙ୍କା ଗୁଣ୍ଡ ଆଡ଼୍ କଲି ଏବଂ ଧନିଆ ଗୁଣ୍ଡ ଆଡ଼୍ କରୁଛି। ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ତାକୁ କିଛି ସମୟ କଷି ନେବା। ଏଠି ଯଦି ଆପଣମାନଙ୍କୁ ବେଶୀ ଡ୍ରାଏ ଲାଗୁଥିବ, ଏଠି ଆପଣ ଟିକେ ପାଣି ଦେଇକି ତାକୁ କଷି ନେବେ। ମୁଁ ମଧ୍ୟ ଏଠି ଟିକେ ପାଣି ଦେଇଦେଉଛି, କାରଣ ଆମର ଶୁଖିଲା ଗୁଣ୍ଡ ଯେହେତୁ ଜଳିଯିବ, ସେଥିପାଇଁ ପାଣି ଆଡ଼୍ କରିଦେଲେ ମସଲା ମଧ୍ୟ ଆମର ଭଲ ଭାବରେ କଷି ହେବ। ମସଲା ଦେଖନ୍ତୁ ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିବା ଗୁଆଁରକୁ ସେଥିରେ ଆଡ଼୍ କରିନେବା। ଗୁଆଁରକୁ ଭଲ ମସଲା ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଭଲ ଭାବରେ କଷି ନେବା। ଗୁଆଁର ଏବଂ ମସଲା କିଛି ସମୟ କଷି ହେଇଗଲା ପରେ ଆପଣ ଯାଇ ପାଣି ଆଡ଼୍ କରିବେ। ଏ ଦେଖନ୍ତୁ, ମୁଁ ପ୍ରଥମେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷି ନେଉଛି। ଏବେ ମୁଁ ସେଥିରେ 1 କପ୍ ଭଳିଆ ପାଣି ଆଡ଼୍ କରୁଛି, କାରଣ ଯେହେତୁ ଆମର ଏଇ ରେସିପିଟା ବେଶୀ ପାଣିଆ ହେବ ନାହିଁ, ଜୁକଜୁକିଆ ଟାଇପ୍ର ହିଁ ହେବ, ସେଥିପାଇଁ ଆପଣ ଏଥିରେ ବେଶୀ କିଛି ପାଣି ଦେବେ ନାହିଁ, କାରଣ ଆମର ଗୁଆଁର ତ ଫାଷ୍ଟରୁ ଫ୍ରାଏ ହେଇଯାଇଛି। ଜଷ୍ଟ ଅଳ୍ପ ଟିକେ ହିଁ ପାଣି ଦେବେ। ଏଇ ଦେଖନ୍ତୁ, ଆମର ପାଣି ଦେଇ ସାରିଲା ପରେ ସେ ଫୁଟି ଆସିଲାଣି। ଏବେ ମୁଁ ତାକୁ କିଛି ସମୟ କଭର୍ କରିନେଲି। 3 ମିନିଟ୍ ପରେ ଏଠି ମୁଁ କଭର୍କୁ କାଢ଼ି ନେଉଛି। ଏ ଦେଖନ୍ତୁ, ଆମର ପାଣି ପୁରା ମରିଗଲାଣି। ଆମର ଏଇ ଟାଇପ୍ର ହିଁ ଜୁକୁଜୁକିଆ ଦରକାର। ଏବେ ଆମେ ଯେଉଁ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେ ବାଦାମକୁ ଆମେ ଆଡ଼୍ କରିନେବା। ତାକୁ ଏବେ ଭଲ ଭାବରେ ଗୁଆଁର ସହିତ ଗୋଳେଇ ନେବା। ଏହି ବାଦାମର ଟେଷ୍ଟ ହିଁ ଆମର ଗୁଆଁର ତରକାରୀକୁ ପୁରା ଅଲଗା କରିଦେଇଥାଏ। ବହୁତ ହି ଟେଷ୍ଟି ଲାଗିଥାଏ ଏ ବାଦାମ ପକାଇ ସାରିଲା ପରେ। ଯେହେତୁ ଆମେ ତା'ର ପୁରା ପାଉଡ଼ର ବନେଇନେ, ଜଷ୍ଟ ଦରଦରା ଖଣ୍ଡ ରଖିଛେ, ସେ ଖାଇଲା ବେଳେ ଆମ ଦାନ୍ତରେ ମଧ୍ୟ ଲାଗେ ଏବଂ ସେଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ସମୟରେ। ଆମର ଗୁଆଁର ତରକାରୀ ଏଇ ଦେଖନ୍ତୁ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ବାହାର କରିନେଉଛି। ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଇମାଜିନ୍ କରିପାରିବେନି, ଯେଉଁମାନେ ଗୁଆଁର ଖାଉନଥିବେ ବି ସେମାନେ ଗୁଆଁର ଖାଇବେ ନିହାତି। ପରିବାରର ସମସ୍ତ ସଦସ୍ୟମାନଙ୍କୁ ବହୁତ ପସନ୍ଦ ଆସିବ ଏହି ରେସିପିଟି। ଥରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ ମୋର ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।